ମଞ୍ଚରେ ଲୋକହସା ପାକିସ୍ତାନ, ମୋଦି ମାରିଲେ ବାଜି। ପୁଣି ପାକିସ୍ତାନ ଗାଲରେ ପଡ଼ିଲା ଶକ୍ତ ଚାପୁଡା। ପଛରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଠିଆ କରି ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ପାକିସ୍ତାନ ଦୁଃଖର କାରଣ ହେଲା ଭାରତ, ମୋଦିଙ୍କ ପ୍ରଶଂସାରେ ପୋଡ଼ିଲା ପାକିସ୍ତାନ ମୁହଁ। ପେହେଲଗାମ ଆତଙ୍କୀ ହାମଲାରେ ଆମେରିକାର ସପୋର୍ଟକୁ ନେଇ ଆକାଶରେ ଉଡ଼ୁଥିଲା ପାକିସ୍ତାନ। ଏବେ ସେଇ ଆମେରିକା ଭାରତକୁ ସପୋର୍ଟ କରି ପାକିସ୍ତାନକୁ ଦେଲା ଧୋକା। ଦର୍ଶକ ବନ୍ଧୁ, କଥାରେ ଅଛି ନା ବାପ ବଡ଼ା ନା ଭୈୟା, ସବସେ ବଡ଼ା ରୁପେୟା। ଯେଉଁ ଆମେରିକା ଦିନେ ପାକିସ୍ତାନ ବୁଦ୍ଧିରେ ପଡ଼ି ଭାରତକୁ ତଳେ ପକାଇବାର ସ୍ୱପ୍ନ ଦେଖୁଥିଲା, ସେଇ ଆମେରିକା ଆଜି ବିଶ୍ୱ ମଞ୍ଚରେ ପାକିସ୍ତାନକୁ ଲୋକହସା କରି ମୋଦିଙ୍କୁ ପ୍ରଶଂସା କରୁଛି। ଗତକାଲି ଗାଜା ଶାନ୍ତି ଚୁକ୍ତି ପରେ ଇଜିପ୍ଟରେ ବିଶ୍ୱ ନେତାମାନଙ୍କୁ ଟ୍ରମ୍ପ ସମ୍ବୋଧିତ କରିବା ସମୟରେ ଏହିଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟ୍ରମ୍ପ କହିଥିଲେ, ଇଣ୍ଡିଆ ହେଉଛି ଗ୍ରେଟ୍, ଯେଉଁଠିକି ମୋର ଜଣେ ବହୁତ ଭଲ ବନ୍ଧୁ ରହିଛନ୍ତି, ଯିଏକି ବହୁତ ଭଲ କାମ କରୁଛନ୍ତି। ଟ୍ରମ୍ପ ଏହିଭଳି କହୁଥିବା ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପଛରେ ଠିଆ ହୋଇ ତାଳି ମାରୁଥିବା ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ କଥାରେ ତାଳି ମାରିବା ଛଡ଼ା ସରିଫଙ୍କ ପାଖରେ ଅନ୍ୟ ବାଟ ନଥିଲା। ଭାରତ ପାକିସ୍ତାନ ଉତ୍ତେଜନାକୁ ବନ୍ଦ କରିଥିବା ଦାବି ଟ୍ରମ୍ପ ଦୋହରାଇଥିବା ବେଳେ ଭାରତ ଏହାକୁ ବାରମ୍ବାର ଖଣ୍ଡନ କରିଆସିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।